ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ। ସଜନା ଛୁଇଁ ତୋଳୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କର ମୃତ୍ୟୁବରଣ କରିଛନ୍ତି। ମୃତକ ମହିଳା ଜଣକ ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 8 ନମ୍ବର ୱାର୍ଡର ଯୋଡ଼ା ବସ୍ତିର ଗୌରୀ ନାୟକ। ଆଜି ସଜନା ଗଛ ନିକଟରେ ବିଦ୍ୟୁତ୍ ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ହେଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଧରଣୀଧର ଛକ ନିକଟରେ ଶବ ରଖି ମୃତକ ପରିବାର ଲୋକେ କ୍ଷତିଗ୍ରସ୍ତ କ୍ଷତିପୂରଣ ଦାବି କରିଛନ୍ତି। ସହାୟତା ଘୋଷଣା ନ କଲେ ରାସ୍ତାରୋକ ହଟିବ ନାହିଁ ବୋଲି ପରିବାର ଲୋକେ ଅଡ଼ି ବସିଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାସ୍ତା ଅବରୋଧ ଏତିକି ପାଇଁ କରୁଛୁ, ଆମ ବୋହୂ ଛୁଆଟା ଚୁଇଁ ତୋଳିବା ପାଇଁ ଯାଇଥିଲେ, ସେଠି ହାଇ ଟେନସନ୍ ଲାଇନ୍ ଥିଲା, ସେଠୁ ସେ ତାକୁ କ'ଣ ସର୍ଟ ଖାଇକି ତଳେ ପଡ଼ିଗଲେ। ଆମେ ମେଡ଼ିକାଲ ନେବା ଭିତରେ ସେ ଡେଥ୍ କରି, ଡକ୍ଟର କହିଲେ ଡେଥ୍ କରିଛନ୍ତି। ଆମର ରାସ୍ତା ଅବରୋଧ ଏଥିପାଇଁ କରିଛୁ, ୟାର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ କ୍ଷତିପୂରଣ ଦିଆଯାଉ, ପ୍ଲସ୍ ଆମ ଯେଉଁ ଜାଗା ଜମି ଉପରେ ଯେଉଁମାନେ ହାଇଟେନସନ୍ ନେଇଛନ୍ତି ତାଙ୍କ ଲାଇନ୍ଟାକୁ କାଟି ଅନ୍ୟ ବ୍ୟବସ୍ଥା କରନ୍ତୁ।
ଆଜି ତମେ ଯଦି ନ ଉଠିବ ଲୋକମାନେ ତ ନା ତ ପ୍ରଶାସନ କିଛି ଆସି ତମକୁ
ନା, ପ୍ରଶାସନ ଯେ ପର୍ଯ୍ୟନ୍ତ ନ ଆସିବ ଆମେ ଏଠୁ ହଟିବୁ ନାହିଁ।
କିଏ ଆସି ପହଞ୍ଚିଲେଣି କି?
ନା, ଏ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
କ'ଣ କହୁଛନ୍ତି ପୋଲିସ ବାଲା?
ପୋଲିସ ବାଲା କି କେହି ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପୋଲିସ ବାଲା ଆଇଲେ ମୁଁ କଥା ହେବି କି ADO।
ରଖିବ ଯଦି ନ ଆସିଲେ?
ଆଜ୍ଞା, ରହିବ ଆଜ୍ଞା, ରହିବ, କ'ଣ ଅଛି।